ସେଇ ବାର୍ତ୍ତା ଯାଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚାଇଲେ। ସେ ବନ ପର୍ବତ ବୁଲିଣ ସୀତାକୁ ଖୋଜନ୍ତି, ଋଷିମାନଙ୍କୁ ଦେଖିଲ ବାର୍ତ୍ତା ପଚାରନ୍ତି। ଗମନ୍ତେ ଦେଖିଲ ପଥେ କଳି ଅସୁର, ଗମନ୍ତେ ଦେଖିଲ ପଥେ କଳି ଅସୁର। ସେମାନଙ୍କୁ ଦେଖିଲ ସେ ଧାଇଲ ତୁମ୍ଭ ହୋଇଗଲେ ପାଟି ନିସ୍ତାରିଲା।
ଏ ମୂର୍ଖ ମର୍କଟ ଦଳ, ତୋର ସୁଯୋଗରେ ମିଳିଗଲା ଅଛି। ଆଜ ତୁମ୍ଭମାନଙ୍କୁ ଖୋପିଡ଼ା ମଧ୍ୟ ମୁଞ୍ଚାଇ ଯିବ ସୂର୍ଯ୍ୟୋଦୟ ଜ୍ୱାଳା। ଆରେ ମର୍କଟ, ନାହିଁ କିରେ ଡର, କେଣେ ଯାଉଅଛ ତୁମେ ରେ? ଆରେ ମର୍କଟ, ନାହିଁ କିରେ ଡର, କେଣେ ଯାଉଅଛ ତୁମେ ରେ? ଗୋଟି ଗୋଟି କରି କରିବି ଭକ୍ଷଣ, ଗୋଟି ଗୋଟି କରି କରିବି ଭକ୍ଷଣ, ଆଉ ନ ରହିବ ଜଣେ ରେ। ଜାଣିନାହ କିରେ ପଥେ ଜଗି ଅଛି ଅନୁଜ ରାକ୍ଷସ ମୁନିରେ? ଜାଣିନାହ କିରେ ପଥେ ଜଗି ଅଛି ଅନୁଜ ରାକ୍ଷସ ମୁନିରେ? ଗୋଟି ଗୋଟି କରି କରିବି ଭକ୍ଷଣ, ଗୋଟି ଗୋଟି କରି କରିବି ଭକ୍ଷଣ, ଆଉ ନ ରହିବ ଜଣେ ରେ।
ରେ ମୂର୍ଖ ରାକ୍ଷସ, କେତେ ଦମ୍ଭେ କଥା କହୁଅଛୁ? ଆରେ ରାକ୍ଷସ, କେଡ଼େ ତ ସାହସ, କେତେ ଦମ୍ଭେ କଥା କହୁରେ। ଆରେ ରାକ୍ଷସ, କେଡ଼େ ତ ସାହସ, କେତେ ଦମ୍ଭେ କଥା କହୁରେ। ପ୍ରହାରରେ ଜୀବନ ନେବି, ପ୍ରହାରରେ ଜୀବନ ନେବି, ପଠାଇବି ଯମପୁରରେ। ଜାଣିନାହୁଁ କି ରେ ଶ୍ରୀରାମର ଦୂତ ନାମ ହନୁମାନ। ଏଇ ଗଦା ଘାତେ ନେବି ପରାଣ, ଏଇ ଗଦା ଘାତେ ନେବି ପରାଣ, ପଠାଇବି ଯମ।
ମର୍କଟ, ଯଦି ତୁ କହୁଅଛୁ ତୁ ଶ୍ରୀରାମଙ୍କ ଦୂତ, ତେବେ ତୋ ବାହୁବଳେ ନିଶ୍ଚୟ ଥିବ ଦମ୍ଭ। ତେବେ କର ମୋ ସହିତ ଶକ୍ତିର ପରୀକ୍ଷା।
ଯୁଦ୍ଧ କରିବୁ ଆମ୍ଭେମାନେ ମୁଁ ପ୍ରସ୍ତୁତ ଅଛୁ ରେ ରାକ୍ଷସ, ତେବେ ଯୁଦ୍ଧ ହୁଅ ପ୍ରସ୍ତୁତ।
ବିନାଶ।